ଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ, ଆଜିର ସନ୍ଧ୍ୟା ମଧ୍ୟ ପୂର୍ବ ସନ୍ଧ୍ୟା ଭଳି ହରିରସରେ ନିଜକୁ ହଜେଇ ନେବା, ମଜେଇ ଦେବା। ହରି ପ୍ରଳୟ ପୟଧି ଜଳେ ଧୃତବାନ ଶିବେଦಂ ବିହିତ ବହିତ ଚରିତ୍ର ମଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଳ ତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କିଣ ତବ ଗରିଷ୍ଠେ। କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ। ବସତି ଦର୍ଶନ ଶିଖରେ ଧରଣୀ ତବ ଲଗ୍ନ ଶଶିନୀ କଳଙ୍କ କଳେବ ନିମଗ୍ନା। କେଶବ ଧୃତ ବରାହ ରୂପ ଜୟ ଜଗଦୀଶ ହରେ। ତବ କର କମଳେ ବରେ ନଖ ମଦ୍ଭୁତ ଶୃଙ୍ଗಂ ଦଳିତ ହିରଣ୍ୟ କଶିପୁତନ ଭୃଙ୍ଗಂ। କେଶବ ଧୃତ ନରସିଂହ ରୂପ ଜୟ ଜଗଦୀଶ ହରେ। ଛଳୟସି ବିକ୍ରମଣି ବଳି ମଦ୍ଭୁତ ବାମନಂ ପଦନଖନୀର ଜନିତ ଜନ ପାବନಂ। କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିର ମୟ ଜଗତ ପଗତ ପାପಂ ସାପ୍ନୟସି ପୟସି ସମିତ ଭବତାପಂ। କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ। ବିତରସି ଦିକୁରଣେ ଦିକ୍ପତି କମନୀୟಂ ଦଶମୁଖ ମୌଳି ବଳିଂ ରମଣୀୟಂ। କେଶବ ଧୃତ ଶ୍ରୀ ରାମ ଶରୀର ଜୟ ଜଗଦୀଶ ହରେ। ବହସି ବିପୁଷି ବିଷଦେବ ସନଞ୍ଜଳଦାଭಂ ହଳହତି ଭୀତି ମିଳିତ ଯମୁନାଭಂ। କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ। ନିନ୍ଦସେ ଯଜ୍ଞ ବିଦେରସତି ଜାତಂ ସଦୟ ହୃଦୟ ଦର୍ଶିତ ପଶୁଘାତಂ। କେଶବ ଧୃତ ବୁଥ ଶରୀର ଜୟ ଜଗଦୀଶ ହରେ। ମ୍ଲେଚ୍ଛ ନିବାହ ନିଧନେ କରୟସି କରବାଳಂ ଧୂମକେତୁମିବ କିମିବ କରାଳಂ। କେଶବ ଧୃତ କଳ୍କି ଶରୀର ଜୟ ଜଗଦୀଶ ହରେ। ଶ୍ରୀ ଜୟ ଦେବ କବେରୀ ମୁଦିତ ମୁଦାରಂ ଶୃଣୁ ଶୁଭଦମ ସୁଖଦମ ଭବ ସାଗରಂ। କେଶବ ଧୃତ ଦଶ ବିଗ୍ରହ ରୂପ ଜୟ ଜଗଦୀଶ ହରେ। ଜୟ ଜଗଦୀଶ ହରେ। ହରି ଜୟ ଜଗଦୀଶ ହରେ। ବେଦାନୁଧରତେ ଜଗନ୍ନିବତେ ଭୂଗୋଳମୁଦ୍ବିଭ୍ରତେ ଦୈତ୍ୟଂ ଦାରୟତେ ବଲିଂ ଛଲୟତେ କ୍ଷେତ୍ରଂ ଖୈବଂ କୁର୍ବତେ ପୁଲସ୍ତଂ ଜାୟତେ ହଲଂ କଲୟତେ କାରୁଣ୍ୟମତନ୍ନତେ ମ୍ଲେଚ୍ଛାନ୍ମୂର୍ଚ୍ଛୟତେ ଦଶାକୃତି କୃତେ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଯେଉଁମାନେ ଯାହାକୁ ଆମେ ସନ୍ନ୍ୟାସ ବୋଲି କହୁଛନ୍ତି ତାହା କେବଳ ବେଶ ନୁହେଁ, ଅପିତୁ ସଂକଳ୍ପ ତ୍ୟାଗ ଥିବ ଏବଂ ସବୁଠାରେ ଈଶ୍ୱରଙ୍କ ସହିତ ଯୁକ୍ତ ହେଇଥିବ ବା ଯୋଗଯୁକ୍ତ ପୁରୁଷ ହିଁ ପ୍ରକୃତରେ ସନ୍ନ୍ୟାସୀ ବା ଯୋଗୀ। ଆରୁର୍ମୋକ୍ଷନ ଯୋଗଂ କର୍ମ କାରଣମୁଚ୍ୟତେ ଯୋଗାରୂଢ଼ଶ୍ଚ ତସ୍ୟୈବ ସମକାରଣମୁଚ୍ୟତେ। ଅର୍ଥାତ୍ ଯୋଗାରୂଢ଼ ହେବାକୁ ଇଚ୍ଛୁକ ମନନଶୀଳ ପୁରୁଷଙ୍କ ନିମନ୍ତେ ନିଷ୍କାମ ଭାବରେ କର୍ମ କରିବା ହିଁ ଯୋଗ ପ୍ରାପ୍ତିର ହେତୁ ବୋଲି କୁହାଯାଏ ଏବଂ ଯୋଗାରୂଢ଼ ହୋଇଯିବା ପରେ ସେଇ ଯୋଗାରୂଢ଼ ପୁରୁଷଙ୍କର ସର୍ବସଂକଳ୍ପ ଶୂନ୍ୟତା ହିଁ ତାଙ୍କ କଲ୍ୟାଣର କାରଣ ବୋଲି କୁହାଯାଏ। ଯେଉଁମାନେ ଯୋଗଯୁକ୍ତ ହେଇଗଲେ, ଯୋଗାରୂଢ଼ ହେଇଗଲେ, ସେମାନଙ୍କର ସଂକଳ୍ପ ଶୂନ୍ୟ ହିଁ ଶେଷର ସୋପାନ ବୋଲି ବା କଲ୍ୟାଣକାରକ ତାଙ୍କ ପାଇଁ ବୋଲି କୁହାଯାଏ।
ଯଦା ହି ଇନ୍ଦ୍ରିୟାର୍ଥେଷୁ ନ କର୍ମସୁ ଅନୁସଜ୍ଜତେ ସର୍ବସଂକଳ୍ପ ସନ୍ନ୍ୟାସୀ ଯୋଗାରୂଢ଼ ତଥୋଚ୍ୟତେ। ପୁରୁଷ ଯେତେବେଳେ ଇନ୍ଦ୍ରିୟ ମାନଙ୍କର ଭୋଗରେ ଓ କର୍ମ ମାନଙ୍କରେ ମଧ୍ୟ ଆସକ୍ତି ହୁଅନ୍ତି ନାହିଁ, ସେତେବେଳେ ସର୍ବସଂକଳ୍ପ ତ୍ୟାଗୀ ଯୋଗାରୂଢ଼ ବୋଲି କଥିତ ହୁଅନ୍ତି। ଅର୍ଥାତ୍ ଯେତେବେଳେ ସଂକଳ୍ପ ତ୍ୟାଗ ହେଇଯାଏ, ତାହେଲେ ତାଙ୍କୁ ଯୋଗାରୂଢ଼ ବୋଲି କୁହାଯାଏ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭାବରେ ଆସନ୍ତୁ ଶ୍ରୀମଦ୍ ଭାଗବତ ମହାପୁରାଣକୁ ଯିବା। ସବୁରି ମୂଳରେ ସେଇ ଗୋଟିଏ କଥା, ଯେତେବେଳେ କଳି ଉତ୍ପାତ କରୁଛି, କଳିର ଉତ୍ପାତକୁ ଶମନ କରିବା ପାଇଁ କେବଳ ଏକମାତ୍ର ମାର୍ଗ ଈଶ୍ୱରଙ୍କ ମାର୍ଗ। ନହେଲେ ଯେତେ ଆପଣ ଭିତରକୁ ଯିବେ ସେତେ ଆପଣ ପଙ୍କରେ ପଡ଼ିଯିବେ। ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଥିଲା ବେଳେ, ଉଦ୍ଧବକୁ କହୁଥିଲା ବେଳେ, ସଂସାରକୁ ମଧ୍ୟ ସେଇ ହିସାବରେ କହିଦେଇ ଗଲେ। ପ୍ରତ୍ୟେକ ଜୀବାତ୍ମା ପାଇଁ ନିମିତ୍ତ ତ ରଖାଗଲା ଅର୍ଜୁନ, ଉଦ୍ଧବ, ଏଠି ଶୁକ ମହାମୁନି ପରୀକ୍ଷିତ ହୁଅନ୍ତୁ, ନୈମିଷାରଣ୍ୟରେ ସୁତ ମହାମୁନି ସମସ୍ତଙ୍କୁ କହୁଥାନ୍ତୁ, ବା ମା ପାର୍ବତୀଙ୍କୁ ଭଗବାନ ଶଙ୍କର କୁହନ୍ତୁ, ଯିଏ ଯାହାକୁ କୁହନ୍ତୁ ନା କାହିଁକି, ନିମିତ୍ତ ହଉଛି ସଂସାର ପାଇଁ। ଏ ସଂସାରରେ ପତିତ ପ୍ରାଣୀମାନଙ୍କୁ ଉଦ୍ଧାର କରିବା ପାଇଁ ଏହା ହିଁ ଶାସ୍ତ୍ର। ଯିଏ ଆମକୁ ଶାସନ କରିବ ଶାସନାତୀତି ଶାସ୍ତ୍ର, ଯାହାଙ୍କ ବଚନକୁ ଆମେ ମାନି ଏକ ସଂଯମିତ ଜୀବନ ଯାପନ କରିବା ତଥା ଈଶ୍ୱରଙ୍କ ପରମାତ୍ମାଙ୍କ ରାସ୍ତାକୁ ଯାଇପାରିବା ବା ଈଶ୍ୱରଙ୍କ ରାସ୍ତାରେ ଆମେ ଚାଲିପାରିବା, ତାହା ହିଁ ହେଉଛି ଶାସ୍ତ୍ର। ତେଣୁ ଶାସ୍ତ୍ର ବଚନକୁ ମାନିବା। ଶାସ୍ତ୍ର କେବେ ଶସ୍ତ୍ର ନୁହେଁ, ବା ଶାସ୍ତ୍ରକୁ ଯୋଉମାନେ ଶସ୍ତ୍ର ବା ମାନେ ଅସ୍ତ୍ର କରି ନେଇଛନ୍ତି, ତାହେଲେ ମାନବ ସମାଜର ବହୁତ କ୍ଷତି କରିଛନ୍ତି। ଶାସ୍ତ୍ରକୁ ନେଇ ଲୋକଙ୍କୁ ଡରେଇ ଭୟ କରିବା ପାଇଁ ନୁହେଁ। ଏଠି ଯୋଉ ଆମେ ଭାଗବତ ମହାପୁରାଣ ପଢୁଛନ୍ତି ଯେ ଲେଖା ହେଇଛି ଯେ କଳିର ଏଇଭଳି ପ୍ରଭାବ ହବ, ଲୋକମାନେ ଧର୍ମ କରିବେ ନାହିଁ, ଧର୍ମର ପାଦ କ୍ଷୀଣ ହେଇଗଲା, ମାତ୍ର ଏକ ପାଦ ଯୋଉ ଧର୍ମ ଥିଲା ତାହା ମଧ୍ୟ କ୍ଷୀଣ ହେଇଯିବ। ୟାକୁ ଲୋକକୁ ଡରେଇବା ପାଇଁ ନୁହଁ। ବା ମାଳିକା ଯୋଉ ଲେଖା ହେଇଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର, ହରିଦାସଙ୍କର, ବା ଯେଉଁ ମହାପୁରୁଷ ମାନେ ଭବିଷ୍ୟବାଣୀ କହି ଯାଇଛନ୍ତି ଯେ ଏମିତି ହବ ସେମିତି ହବ, ତା ଲୋକକୁ ଡରେଇବା ପାଇଁ ନୁହଁ ବା ମାନବ ସମାଜକୁ ଡରେଇବା ପାଇଁ ନୁହଁ, ମାନବ ସମାଜକୁ ସତର୍କ କରିବା ପାଇଁ। ଅର୍ଥାତ୍ କୁହାଯାଉଛି ବାବୁରେ ଯାହା ନା ସେ ରାସ୍ତାରେ ଏମିତି ଅସୁବିଧା ଅଛି, ତା ଡରେଇବା ପାଇଁ କଣ କୁହାଗଲା ନା, ସେ ପିଲାଟି ଯେତେବେଳେ ଯିବ ସତର୍କ ହେଇକି ଯିବ, ସେଇଭଳି ପଦକ୍ଷେପ ନେଇକି ଯିବ। ସେଇଭଳି ଭାବରେ ମାନବ ସମାଜକୁ ଠିକ ଢଙ୍ଗରେ ସୁଚାରୁ ରୂପେ ଆଗ ଭବିଷ୍ୟତ ଏଇଥିପାଇଁ କୁହାଗଲା ଯେ ମାନବ ସମାଜ ସତର୍କ ହେଇଯିବ। ତାହେଲେ କଣ କଣ ଘଟିଲା? ଯେତେବେଳେ ଯେବେ ଏ କଳି ଯୁଗ ହୋଇ ଏକା ତମ ଗୁଣ ବଢ଼ଇ, କେବଳ ତମ ଗୁଣ ବଢିଲା, ରଜଗୁଣ ସତଗୁଣ ଇଏ ଏତେ ନ ବଢିଲା ଫଳରେ କେବଳ ତମ ଗୁଣ ବଢୁଛି କଳିର ପ୍ରଭାବରେ। ପ୍ରାଣୀ ମାନଙ୍କର ଯେ ଗୁଣ ଅଳସ ମାୟା ମିଥ୍ୟା ଗୁଣ, ବିଷାଦ ନିଦ୍ରା ହିଂସା ଶୋକ ବଢ଼ାଏ ମାୟା ମୋହ ଦୁଃଖ, ଏତେ ଗୁଣରେ କଳି ହୋଇ ସେ କଳି ତାମସ ବୋଲାଇ। ତମ ଗୁଣରୁ ତାମସ, ତେଣୁ ଇଏ କଳି ଯୁଗ। ପ୍ରାଣୀ ଏ ହୁଅନ୍ତି ମନ୍ଦମତି, ଅଳ୍ପ ଭାଗ୍ୟେ ସେ ଜିଅନ୍ତି। ପ୍ରାଣୀ ମାନେ ମନ୍ଦମତି, ଅଳ୍ପ ଜିଅନ୍ତି, ମାନେ ଆୟୁଷ କମିଯାଏ କଳି ଯୁଗରେ।
ବହୁତ ଭକ୍ଷନ୍ତି ଆହାର, କାମୀ ହୁଅନ୍ତି ମୂଢ଼ ନର। ବହୁତ ବହୁତ ଖାଆନ୍ତି, ଖାଇବାରେ କିଛି ହିସାବ ରହେ ନାହିଁ। କେତେବେଳେ ଖାଆନ୍ତି, କଣ କରନ୍ତି, ତା ହିସାବ ନାହିଁ। ଖାଇବାର ଗୋଟେ ଟାଇମ ନାହିଁ। ରାତି 12ଟାରେ ମଧ୍ୟ ଲୋକ ଖାଉଛନ୍ତି, 12ଟାରେ, 1ରେ, 10ଟା ପରେ ନିଶାଚର ମାନଙ୍କ ଖାଇବା ସମୟ। ଅର୍ଥାତ୍ ରାତି 10ଟା ପରେ ପଶୁ ମାନେ ରାତିଚର, ଯୋଉମାନେ ନିଶାଚର ପ୍ରାଣୀ ମାନେ ଖାଆନ୍ତି। ସାଧାରଣ ପ୍ରାଣୀ ମାନେ କାହିଁକି ଖାଇବେ ରାତିରେ? ହଜମ ହବ ନାହିଁ। ବହୁତ ଭକ୍ଷନ୍ତି ଆହାର, କାମୀ ହୁଅନ୍ତି ମୂଢ଼ ନର। କୁଟୁମ୍ବୀ ଜୀବିକା ବିହୀନ, ଦରିଦ୍ର ହୋଇ ବଞ୍ଚେ ଦୀନ। କୁଳ ସ୍ତ୍ରୀ ହୋଇ ଦୋଚାରୁଣୀ, ଅସତୀ ପଣେ ସାହସିନୀ। କୁଳ ସ୍ତ୍ରୀ ମାନେ ଦୂଷିତ ହେଇଗଲେ, କାମୀ ହେଇଗଲେ। କାମୀ ପୁରୁଷଙ୍କର ସଙ୍ଗ ସବୁବେଳେ କୁଳ ସ୍ତ୍ରୀ ମାନେ ଇଚ୍ଛା କଲେ, ତେଣୁ ଦୂଷିତ ହେଇଗଲେ କୁଳ ସ୍ତ୍ରୀ ମାନେ। କୁଳ ସ୍ତ୍ରୀ ହୋଇ ଦୁଚାରୁଣୀ, ଅସତୀ ପଣେ ସାହସିନୀ। ଦେବ ବ୍ରାହ୍ମଣ ଗୁରୁ ସ୍ୱାମୀ, ଶାଶୁ ଶ୍ୱଶୁରଙ୍କୁ ନ ଗଣି। ରାଜ୍ୟରେ ଖଣ୍ଡେ ପ୍ରବର୍ତ୍ତିବେ, ବେଦକୁ ପାଷାଣ୍ଡେ ଘୋଷିବେ, ପାଷାଣ୍ଡେ ଦୂଷିବେ। ପାଷାଣ୍ଡ ମାନେ ବେଦକୁ ଇଆଡୁ ସିଆଡୁ ଅର୍ଥ କରି ତାକୁ ବେତଣ୍ଡା କରିଦେବେ। ପ୍ରଜା ସର୍ବସ୍ୱ ରାଜା ନେବେ, ତାଙ୍କୁ ବହୁତ କଷ୍ଟ ଦେବେ। ବ୍ରାହ୍ମଣେ ଜିହ୍ୱା ଇନ୍ଦ୍ରିୟ ବଶ ହେବାରୁ ତାଙ୍କ କର୍ମ ନାଶ। ବ୍ରାହ୍ମଣ ଦେବତା ମାନେ କଣ କରିବେ? ଜିହ୍ୱା ଇନ୍ଦ୍ରିୟ ହେଇଯିବେ, ମାନେ ଜୀବ ଲାଳସା ହେଇଯିବେ, ଆଉ ଖାଦ୍ୟପେୟ ଠିକ ରଖିବେ ନାହିଁ। ତେଣୁ ପଇତା ଓହ୍ଲେଇ ଦେଇକି ଆଇଁଷ ଖାଇବେ। ପଇତା ଓହ୍ଲେଇ ଦେଇକି କଣ ଆଇଁଷ ଖାଇବେ? କ୍ରୟ ବିକ୍ରୟ ବେଦ କରି, ବ୍ରତୀ ନହିବେ ବ୍ରହ୍ମଚାରୀ। ସନ୍ନ୍ୟାସୀ ହେବେ ଅନାଚାରୀ, କୁଟୁମ୍ବ ଘେନି ଘର କରି। ଲୋଭେ ବୈଶ୍ୟ ବୃତ୍ତି କରିବେ, ଲୋଭେ ବୈଶ୍ୟ ବୃତ୍ତି କରିବେ, ବେକ ଧରି ମାତ୍ର ରହିବେ। ଯେତେ ବାନପ୍ରସ୍ଥ ତପସ୍ୱୀ, ଅଜ୍ଞାନ ହେବେ ଗ୍ରାମବାସୀ। ସ୍ତ୍ରୀ ହେବେ ଅସୁନ୍ଦର, ବହୁତ କରିବେ ଆହାର, ହୋଇବେ ଅତ୍ୟନ୍ତ ନିର୍ଲଜ, ବିସ୍ତାର ହୋଇବେ ତନୁଜ। ନିରତେ କହି କଟୁବାଣୀ, ଚୌଚ ମାୟା ସାହସିନୀ। କ୍ରୟ ବିକ୍ରୟ ବ୍ୟବହାରେ, କୂଟ କପଟ ବୁଣି ଯାରେ। ବିନା ବିପଦେ ସର୍ବଜନେ ଆପଣା ବୃତ୍ତି ଛାଡ଼ି ଅନ୍ୟେ ନିନ୍ଦିତ ଜୀବିକା କରିବେ, ପତିତ କର୍ମ ଆଚରିବେ। ସ୍ୱାମୀ ନିର୍ଧନ ହେବେ ଯେବେ, ସେବକେ ତାକୁ ଛାଡ଼ିଯିବେ। ସେବକ ଅସମର୍ଥ ଦେଖି, ସ୍ୱାମୀ ତାହାକୁ ଉପେକ୍ଷି। ଉତ୍ତମ ଗାଈ ବୃଦ୍ଧା ହେଲେ ନ ପାଳି ଛାଡ଼ିଦେବେ ଭଲେ। ପିତା ଜନନୀ ଭ୍ରାତା ଜ୍ଞାତି ମିତ୍ର ସୁହୃଦ ଯେବା ଥାନ୍ତି, ସକଳ ସଙ୍ଗ ତ୍ୟାଗ କରି ଶାଶୁର ଶ୍ୱଶୁର ଶଳାକୁ ପଚାରେ। କଳିଯୁଗରେ ଲୋକମାନେ କଣ କରିବେ? ଶଳା ଆଉ ଶ୍ୱଶୁରଙ୍କୁ ପଚାରିବେ, ବାପା ମାଙ୍କୁ ପଚାରିବେ ନାହିଁ। ଶାଳକ ପ୍ରେମରେ ପଡିବେ, ଭାଇକୁ ପଚାରିବେ ନାହିଁ, ଭାଇ ଭାଇ ରହିବେ ନାହିଁ। ଶୀଳ ଆଚାର ନ କରିବେ, ସ୍ତ୍ରୀଙ୍କ ବସେ ଦିନ ନେବେ। କେ କାହା ପିତା କେଉଁ ମାତା ଆପଣା କର୍ମେ, କେ କାହା ପିତା କେଉଁ ମାତ ଆପଣା କର୍ମେ ଆତ ଜାତ। ଏମତ ବିଚାରିଣ ଜନେ ରହି ଶ୍ୱଶୁର ସନ୍ନିଧାନେ, ତପସ୍ୱୀ ଶୂଦ୍ର ମାନେ ହେବେ, ଦାନ ପ୍ରତିଗ୍ରହ କରିବେ। ଅଧର୍ମୀ ଉଚ୍ଚ ସ୍ଥାନେ ଥିବେ, ଧର୍ମ ଧର୍ମ ସେ କହିବେ। ଅଧର୍ମୀ ମାନେ ଉଚ୍ଚ ସ୍ଥାନରେ ବସିକି ଧର୍ମ ଅଧର୍ମ କଥା କହିବେ। ସଂସାରେ ଗୁରୁ ବୋଲାଇବେ, ସକଳେ ସେ ବୋଲ ପାଳିବେ, ପ୍ରଜାଏ କର ପୀଡ଼ା ପାଇ ଦୁର୍ଭିକ୍ଷେ କଷ୍ଟି ହେବେ ସେହି। ମନ ଉଦ୍ବେଗ ସେ କରିବେ, ଅନ୍ନ ବସନ ନ ପାଇବେ, ମେଘ ବରଷା ନ ବରଷି ତେଣୁ ହୋଇବ ନାହିଁ କୃଷି। ପ୍ରାଣୀ ସ୍ଥାନ ଭ୍ରଷ୍ଟ ହୋଇ ଦେଶ ବାଣିଜ୍ୟ ଶୂନ୍ୟ ହୋଇ, ଅନ୍ନ ବସନ ଯେ ଶୟନ ସ୍ନାନ ପାନ ମୈଥୁନ ଭୂଷଣ ଆଦିରେ ବିହୀନ ପିଶାଚ ସମ ପ୍ରାଣୀମାନ। ବଡ଼ିକ ନିମନ୍ତେ ମରିବେ। ବଡ଼ିକ ମାନେ ଅର୍ଥ ବା ଧନ। ଆଗରେ କଉଡ଼ି ଥିଲା, ଏବେ ଧନ। ଧନ ପାଇଁ ମରିବେ ସବୁ। ଅତି ତମେ ଯେ ଗ୍ରସ୍ତ ହେବେ, ଆପଣା ପ୍ରିୟ ଲୋକ ମାରି ଆପଣା ସୁଖ ମଣିଷିରି। ତାତ ଜନନୀ ବୃଦ୍ଧ କାଳେ ତାକୁ ନ ପୋଷି ମତ ଭଳେ, ଛାଡି ମେଧାବୀ ପ୍ରତିବ୍ରତା ମତେ ହୋଇବେ ଅନ୍ୟ ଭର୍ତ୍ତା। ପୁରୁଷେ ବେଶ୍ୟାଙ୍କୁ ଭଜିବେ, ଲପଟେ ନାରୀ କି ଛାଡ଼ିବେ। ସ୍ତ୍ରୀ କୂଳ ସ୍ତ୍ରୀ ମାନେ ମତେ ନାସିବେ କୁଟୁମ୍ବ ସହିତେ, ଇନ୍ଦ୍ରିୟ ଲାଳସେ ପେଟ ପୋଷି ରହିବେ ହୋଇ ଦାସ ଦାସୀ। କଳିର ତମ ଆଚ୍ଛାଦନେ ବିଷ୍ଣୁକୁ ନ ଭଜିବେ ଜନେ, ଶ୍ରୀକୃଷ୍ଣ ପାଦ୍ମ ପଦ୍ମ ରସ କେହି ନ କରିବେ ଗ୍ରାସ। ପାଷାଣ୍ଡ ଚିତ୍ତ ବୁଦ୍ଧି ବେଦେ ନ ଭଜେ ଚରଣାରବିନ୍ଦେ, ଯେ ନାମ ପତିତ ପାବନ ମହାବିପତି ବିନାଶନ। ମରଣ କାଳେ ଯେଉଁ ନାମ ଧଇଲେ ନ ପଦଣ୍ଡଇ ଯମ। ଅତି ଆତୁରେ ବିନା ବିବସରେ ପତିତ ସ୍ଖଳନ କାଳରେ, ଯେ ନାମ ଗ୍ରହଣ ମାତ୍ରେଣ କର୍ମ ବନ୍ଧନ ନିବାରଣ। ବୈକୁଣ୍ଠ ପଦକୁ ଲଭଇ ଯେ ସୁଖ ତିନି ଲୋକେ ନାହିଁ, ତାକୁ ନ ଭଜେ ମୂଢ଼ ପ୍ରାଣୀ। ମାୟାକୁ ସତ୍ୟ ପ୍ରାୟ ମଣି। ଏ କଳି ଯୁଗେ ପାପ ଯେତେ ପ୍ରାଣୀ ସଞ୍ଚୟୀ ମୋହଗ୍ରସ୍ତେ, ନାମ ମାତ୍ରକେ ପାପ ନାଶେ ଅନ୍ତେ ବୈକୁଣ୍ଠପୁରେ ବସେ। ଯେ ନାମ ଶ୍ରବଣ କୀର୍ତ୍ତନ ଆଦରେ ପୂଜା ବା ଧ୍ୟାନ, ହୃଦ କମଳ ମଧ୍ୟେ ଥାଏ ଅଶେଷ ପାପକୁ ଦହଇ। ଅନନ୍ତ କୋଟି ଯେ କଳ୍ମଷ ସ୍ମରଣେ ତାହା କରେ ନାଶ। ଏ କଳି ଯୁଗେ ଏକା ସାର ଭଜନ ଶ୍ରୀକୃଷ୍ଣ ପୟର। ଏ ବିନା ଅନ୍ୟ ଗତି ନାହିଁ ଭଜ ସୁଜନେ ମନ ଦେଇ। ସୁବର୍ଣ୍ଣ ଅଗ୍ନିରେ ଦହିଲେ ତାର ମଳ ହରେ ଭଲେ। ଏ ରୂପେ ବସି ବିଷ୍ଣୁ ହୃଦେ ପାପ ନାଶନ୍ତି ପ୍ରାଣୀ ମଧ୍ୟେ। ବିଦ୍ୟା ତପସ୍ୟା ପ୍ରାଣାୟାମ ମିତ୍ରତା ତୀର୍ଥ ଜଳେ ସ୍ନାନ, ଅଳ ପର ଜପ ତପ ବ୍ରତ ଦାନ, ଦେବତା ପୂଜା ନାନା କର୍ମ। ଏତେ ଅତ୍ୟନ୍ତ ଶୁଦ୍ଧ ନୁହେଁ ଆତ୍ମା ଉଦ୍ଧାରେ ନ ପାରଇ। ସର୍ବ ଫଳେ ଅଧିକାରୀ ପାପ ପୁଣ୍ୟକୁ ଭୋଗ କରି। ବାସୁଦେବ ଭଜନ ବିନ ଉଦ୍ଧାରି ନ ପାରଇ ତନୁ। ଏବେ ତୁ ଶୁଣ ହେ ରାଜନ, ହୃଦୟ ଗୋବିନ୍ଦ ଚରଣ ଧରି ମରଣ ନିକଟ ସେ ନାମ ମୁଖରେ ଉଚ୍ଚାର। ଏଣେ ତୁ ସାବଧାନ ହୁଅ ଅନ୍ତେ ପରମ ଗତି ପାଅ। ଯେ ଜନ ଭଜେ ବିଷ୍ଣୁ ପାଦ ଲଭେ ସାରୂପ୍ୟ ମୁକ୍ତି ପଦ। ସେ ବିଷ୍ଣୁ ଅଙ୍ଗେ ଲୀନ ହୁଅନ୍ତି, ସେ ବିନା ଅନ୍ୟ ନାହିଁ ଗତି। ସେ ସର୍ବମୟ ବାସୁଦେବ ସର୍ବ ଆତ୍ମା ସର୍ବ ସମ୍ଭବ। ଶୁଣ ପରୀକ୍ଷା ନୃପବର, ଏ କଳି ଦୋଷର ସାଗର, ଏ କଳି ଯୁଗର ମହିମା ଅଛଇ ଏକ ଗୁଣ ସୀମା। ସେ ବାସୁଦେବ ନାମ ଗୁଣି ବୈକୁଣ୍ଠ ଲଭେ ହେଡ଼େ ପ୍ରାଣୀ। ସତ୍ୟ ଯୁଗର ଧ୍ୟାନ ଫଳ ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ ଏମନ୍ତ ମହିମା ଯାହାର, ସୁଜନେ ଭଜ ସେ ପୟର। ମୁଇଁ ଯେ ପାପିଷ୍ଠ ଅଧମ, ମୋହର ଦୋଷକୁ ନ ଘେନ, କହଇ ଜଗନ୍ନାଥ ଦାସ, ତ୍ରାହି କରିବେ ପୀତବାସ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ଯୁଗଧର୍ମ ବର୍ଣ୍ଣନ ନାମ ତୃତୀୟ ଅଧ୍ୟାୟ। ଭୀମସ୍ୟାପି ଋଣଭଙ୍ଗ ମୁନିରପି ମତିଭ୍ରମ, ଯଦି ସୁଦୋଷ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ଣେ ଯେତେ ଦୋଷ, ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।